ସରକାରଙ୍କ ଟର୍ମସ୍ ଅଫ୍ ରେଫରେନ୍ସ ଅନୁଯାୟୀ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତର ବ୍ୟବସ୍ଥା କରାଯିବ। ଏହା କହିଛନ୍ତି ଚିଟ୍ଫଣ୍ଡ ଠକେଇ ସମ୍ପର୍କିତ ବିଚାର ବିଭାଗୀୟ ତଦନ୍ତ କମିଶନର ନୂଆ ମୁଖ୍ୟ ଜଷ୍ଟିସ୍ ମଦନ ମୋହନ ଦାସ। ଜଷ୍ଟିସ୍ ଆର୍.କେ. ପାତ୍ରଙ୍କ ଦେହାନ୍ତ ପରେ ସେ ଆଜି କମିଶନର ଦାୟିତ୍ୱ ନେଇଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଗୌତମ ପଣ୍ଡା।
କେଉଁ ଉପାୟରେ ଟଙ୍କା ଫେରି ପାଇବେ ଜମାକାରୀ? ତଦନ୍ତ କମିଶନଙ୍କ ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଜଷ୍ଟିସ୍ ମଦନ ମୋହନ ଦାସ କହିଛନ୍ତି, ଟର୍ମସ୍ ଅଫ୍ ରେଫରେନ୍ସ ଅନୁଯାୟୀ ଟଙ୍କା ଫେରାଇବା ବ୍ୟବସ୍ଥା କରାଯିବ। ନୂଆ ରେଫରେନ୍ସ ଦେଲେ ବି ଗ୍ରହଣ କରାଯିବ। କର୍ପସ୍ ଫଣ୍ଡ ସମ୍ପର୍କରେ କିଛି ମତ ମଗାଗଲେ କମିଶନ ତାଙ୍କ କ୍ଷମତା ଭିତରେ ଦେବେ। ଜମାକାରୀ ଓ ସତ୍ୟପାଠ ସଂଖ୍ୟା ଅଧିକ ହୋଇଥିଲେ ମଧ୍ୟ ବ୍ୟସ୍ତ ହେବାର ନାହିଁ।
ସରକାର ଚାହିଁବେ ଯେ ଛୋଟ ଛୋଟ ଇନଭେଷ୍ଟର, ଗରିବ ଜନସାଧାରଣ ଯେଉଁମାନେ ଆ ଭିତରେ ଇନଭେଷ୍ଟ କରିଥିଲେ, ସେମାନଙ୍କର ଆଗ ଆଇଡେଣ୍ଟିଫିକେସନ୍ ହେବା ପାଇଁ ସେଭଳିଆ ସ୍ପେସିଫିକ୍ ରେଫରେନ୍ସ ଯଦି ଆସିବ, ମୁଁ ସେ ଦିଗରେ ଯାହା ଷ୍ଟେପ୍ ନେବା କଥା ନେବି। ଏବଂ ବର୍ତ୍ତମାନ ଯେଉଁ ଡାଟା ଫିଡ଼ିଂ ହେଉଛି, ଯାହା ମୁଁ ବୁଝିଛି ସେ ଅଫିସରୁ, ସେଇ ଡାଟା ଫିଡ଼ିଂ ହେଇଗଲେ ତା ଦେହରୁ ଛୋଟ ଛୋଟ ଇନଭେଷ୍ଟରମାନଙ୍କର ଲିଷ୍ଟଟା କାଢ଼ିବା ପାଇଁ ବହୁତ ସୁବିଧା ହେଇଯିବ। ଆଉ ଯଦି ସରକାର ଚାହିଁବେ ଏବଂ ମାଗିବେ, ତାହେଲେ ସେଇଟା କମିଶନ ତାଙ୍କୁ ଯୋଗେଇ ଦେବ। ସେ 10 ଲକ୍ଷ ନମ୍ବରକୁ ଦେଖିକରି ଜନସାଧାରଣ କିଛି ବ୍ୟସ୍ତ ହେବାର ନାହିଁ, କାହିଁକିନା ତାକୁ ଯଦି ପ୍ରପର ମ୍ୟାନେଜମେଣ୍ଟ କରାଯିବ, ତାକୁ ସେଗ୍ରିଗେସନ୍ କରି ତାକୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନିଜ୍ ବା ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ବା ଡିଫରେଣ୍ଟ ଆମାଉଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଅନୁସାରେ ସେଗ୍ରିଗେଟ୍ କରିହେବ। କରିକିରି ସେଇ ଅନୁସାରେ ସରକାରଙ୍କୁ ଯାହା ମାଗିବେ, ଯାହା ଦରକାର ପଡ଼ିବ, ଇଣ୍ଟରିମ୍ ରିପୋର୍ଟ ହିସାବରେ କମିଶନ ବି ଦେଇପାରିବ। ହ୍ୟୁଜ୍ କାମ ବୋଲି ଭାବୁଛନ୍ତି, ସେଇଟା ଜନସାଧାରଣ ଭାବିବା ଦରକାର ନାହିଁ। ବର୍ତ୍ତମାନ ଯାହା ଷ୍ଟେପ୍ ନେଇପାରିବି, ଗରିବ ଲୋକମାନେ କେମିତି ବେନିଫିଟ୍ ହେବେ, ମୋର ଏଇ ରେଫରେନ୍ସ ଭିତରେ, ପରଭ୍ୟୁ ଭିତରେ ମୁଁ ଆଇନ ଅନୁସାରେ ସେ ଷ୍ଟେପ୍ ନେବି, ତାକୁ ତ୍ୱରାନ୍ୱିତ କରିବି, ଯେତେ ଶୀଘ୍ର ହେଇପାରିବ କରିବି। ମୁଁ ଆଉ କୌଣସି ସମୟ ସୀମା ବୋଲି କହିପାରିବି।
ଚିଟ୍ଫଣ୍ଡ ଠକେଇର ତଦନ୍ତ ପାଇଁ ଗଠିତ କମିଶନ ଅଫ୍ ଇନକ୍ୱାରିର 2013 ଜୁଲାଇ ମାସରେ ପ୍ରକାଶିତ ଗେଜେଟ୍ ନୋଟିଫିକେସନରେ ଜମାକାରୀ ଟଙ୍କା ଫେରି ପାଇବା ନେଇ କୌଣସି କ୍ଲଜ୍ ନଥିଲା। ଏବେ ଟର୍ମସ୍ ଅଫ୍ ରେଫରେନ୍ସରେ ଜମାକାରୀ ଟଙ୍କା ଫେରି ପାଇବା ନେଇ ବ୍ୟବସ୍ଥା ରହିବ ବୋଲି ଗତକାଲି ଆଇନମନ୍ତ୍ରୀ କହିଥିଲେ। ତଦନ୍ତ ପରିସର ବ୍ୟାପକ ହେବା ସହ ଡାଟାବେସ୍ ମଧ୍ୟ ବଦଳିବ। ଜମାକାରୀଙ୍କୁ ଟଙ୍କା ଫେରସ୍ତର ଆଇନଗତ ଦିଗ ସମ୍ପର୍କରେ ଶୁଣନ୍ତୁ କଣ କହୁଛନ୍ତି ବରିଷ୍ଠ ଆଇନଜୀବୀ।
ବର୍ତ୍ତମାନ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଦିଆଯାଇଛି, ସେ ଟର୍ମସ୍ ଅଫ୍ ରେଫରେନ୍ସ ଭିତରେ ଯଦି ସ୍ମଲ୍ ଇନଭେଷ୍ଟରଙ୍କୁ ବା ଯେଉଁମାନେ ଜମାକାରୀ ଅଛି ସେମାନଙ୍କର ଟଙ୍କା ଫେରାଇ ଦେବାର କିଛି ବ୍ୟବସ୍ଥା ନାହିଁ, ପରବର୍ତ୍ତୀ ସମୟରେ ଏବେ ଚାହିଁଲେ ମଧ୍ୟ ସରକାର ବା ପରବର୍ତ୍ତୀ ସମୟରେ ସେଟାକୁ ଆମେଣ୍ଡମେଣ୍ଟ ବା ସଂଶୋଧନ କରାଯାଇପାରିବ। ଏମିତି ଏକ ରେଫରେନ୍ସ ମଧ୍ୟ ସରକାର ରଖିପାରିବେ ବା ଏକ ନୂଆ ସଂଶୋଧନ ସେଥିରେ ଯୋଡ଼ିକି ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ସେ କମିଶନଙ୍କୁ ନିଯୁକ୍ତି ସେ କମିଶନକୁ ଆପଣ ଡାଇରେକ୍ସନ ଦେଇପାରିବେ।
କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।